Jagannath. Welcome to our Odisha YouTube channel. ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ କରି ଆସୁଛନ୍ତି, ତେବେ ମୋ ଚ୍ୟାନେଲ୍କୁ like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି ଏବଂ ମୋର ନୋଟ୍ଟି ଆପଣଙ୍କୁ କିପରି ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ଚାଲନ୍ତୁ ଆମେ ଜାଣିବା +3 ସିକ୍ସ ସେମିଷ୍ଟାର କୋର୍ 13ର ୟୁନିଟ୍ 1, ଯାହାର ନାଁ ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। ରାଇଟର ହେଉଛନ୍ତି ଫକୀରାନନ୍ଦ। ଫାଷ୍ଟ ଜାଣିବା ଆମେ ତା'ର କବି ପରିଚୟ। ଓଡ଼ିଆ ସାହିତ୍ୟରେ ହାସ୍ୟରସର ପାଥେୟ କରି ଯେଉଁ ମହାନ ସ୍ରଷ୍ଟାଗଣ ସାହିତ୍ୟ ରାଜ୍ୟରେ ବିଚରଣ କରି ଅମରାକ୍ଷରରେ ନିଜ ନାମକୁ ଲିପିବଦ୍ଧ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ରାମଚନ୍ଦ୍ର ମିଶ୍ର ବା ଫକୀରାନନ୍ଦ ହେଉଛନ୍ତି ଜଣେ ଅଗ୍ରଣୀ ସ୍ରଷ୍ଟା। ହସି ହସାଇବା ସହ ବ୍ୟଙ୍ଗର ଛିଟା ଦେଇ ସାହିତ୍ୟ ମଧ୍ୟରେ ସମକାଳୀନ ସମାଜର ବାସ୍ତବ ଚିତ୍ରକୁ ଦେଖାଇ ଦେବାରେ ସେ ନେଇଥିଲେ ପ୍ରମୁଖ ଭୂମିକା। ତେଣୁ ଯଥାର୍ଥରେ ଫକୀରାନନ୍ଦଙ୍କୁ ଓଡ଼ିଆ ସାହିତ୍ୟରେ ବ୍ୟଙ୍ଗ ସମ୍ରାଟ ବୋଲି ବିବେଚିତ କରାଯାଇଥାଏ। ଏହି ଯୋଗଜନ୍ମା ସାହିତ୍ୟ ସାଧକ ବ୍ୟକ୍ତିର ଜନ୍ମ 1913 ମସିହା ଜୁନ୍ 1 ତାରିଖରେ କଟକର ଝାଞ୍ଜିରୀ ମଙ୍ଗଳାଠାରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ବିଦ୍ୟାଧର ମିଶ୍ର ଏବଂ ମାତା ଥିଲେ ସୁଭଦ୍ରା ଦେବୀ। ଲେଖକଙ୍କ ପିତୃଦତ୍ତ ନାମ ଥିଲା ରାମଚନ୍ଦ୍ର ମିଶ୍ର। ମାତ୍ର ପରବର୍ତ୍ତୀ ସମୟରେ ମୁଖାର୍ଜୀ ବାବୁ ନାମକ ଜଣେ ବର୍ଗୀୟ ଭଦ୍ରବ୍ୟକ୍ତି ଲେଖକଙ୍କ ନାମ ଫକୀରାନନ୍ଦ ବୋଲି ରଖିଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ହାସ୍ୟରସକୁ ସେ ଦେଇଥିଲେ ବିଶେଷ ପ୍ରାଧାନ୍ୟ। ତେଣୁ ତାଙ୍କ ହାସ୍ୟକୃତି ଗୁଡ଼ିକରେ ହାସ୍ୟରସର ପ୍ରାଧାନ୍ୟ ଦେଖିବାକୁ ମିଳେ। ଡଗରା ପତ୍ରିକାରେ କର୍ମରତ ଥିବା ସମୟରେ ଏହା ପ୍ରକାଶ ପାଇଥିଲା। ତାପରେ ଫକୀରାନନ୍ଦଙ୍କ ସୃଷ୍ଟି ସମ୍ଭାର। ଲେଖକଙ୍କ ସାହିତ୍ୟ ଜୀବନର ପ୍ରଥମ କୃତି କବି ଲଢ଼େଇ ଥିଲା। ଏହା ଥିଲା ଫକୀରାନନ୍ଦଙ୍କ ସାହିତ୍ୟ ଜୀବନର ପ୍ରଥମ ପାହାଚ। ପରେ ସେ ଓଡ଼ିଆ ଭଣ୍ଡାରକୁ ଯେଉଁ ସବୁ ବିଭବ ଦାନ କରିଛନ୍ତି, ସେଗୁଡ଼ିକ ହେଲା କାବ୍ୟ କବିତା ମଧ୍ୟରେ ନିଲଠା କବି, ସାଇ ମହାଭାରତ, ଯାହାକି ବଡ଼ ଗ୍ରନ୍ଥ ରୂପେ ରଚନା କରାଯାଇଛି, ଉପନ୍ୟାସ ହେଉଛି ନାକଟ ଚିତ୍ରକର, ଗଳ୍ପରେ ରହିଲା ହସକୁରା ବିଦୂଷକ ଇତ୍ୟାଦି। ତେବେ ଫକୀରାନନ୍ଦଙ୍କ ଲେଖକ ଜୀବନର ସାକ୍ଷୀ ଏବଂ ରକ୍ଷୀ ଭାବରେ ଯେଉଁ ସୃଷ୍ଟିଟି ପରିଚିତ, ତାହା ହେଉଛି ଫକୀରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ତାପରେ ଚାଲନ୍ତୁ ଜାଣିବା ବିଷୟବସ୍ତୁ। ବିଷୟ କ'ଣ ନା, ଆତ୍ମଜୀବନୀ ହେଉଛି ଜଣେ ବ୍ୟକ୍ତିର ଇତିହାସ ଏବଂ ତା ସହ ଘଟିଥିବା ଘଟଣା ଅଘଟଣର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଲେଖକଙ୍କ ସଂସ୍ପର୍ଶରେ ଆସେ। ଏହା ସହ ପାଠକଟିଏ ଆତ୍ମଜୀବନୀରେ ବର୍ଣ୍ଣିତ ବ୍ୟକ୍ତିବିଶେଷର ଆଦର୍ଶକୁ ଗ୍ରହଣ କରି ଆଗକୁ ଚାଲିବାରେ ପ୍ରେରଣା ପାଇଥାଏ। ତେଣୁ ଭାଗବତରେ କୁହାଯାଇଛି, ମହତେ ଯାହା ଆଚରିବ, ଇତିରେ ତାହା ହିଁ କରିବ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଫକୀରାନନ୍ଦଙ୍କ ମୋ ଫୁଟା ଡଙ୍ଗାର କାହାଣୀରେ ଉକ୍ତ ପଦର ସଫଳ ପରିପ୍ରକାଶ ଘଟିଛି। ଜୀବନର ହସ କାନ୍ଦ ଝଡ଼ ଝଞ୍ଝାକୁ ଆବୋରି ଧରି ଲେଖକଟିଏ କିପରି ସମାଜର ଦୁଃଖ ସାଗରରେ ଫୁଟା ଡଙ୍ଗାର ରୂପ ଜୀବନ ଅତିବାହିତ କରିଛି, ତାହା ମୋ ଫୁଟା ଡଙ୍ଗା କାହାଣୀରେ ସ୍ପଷ୍ଟ ଭାବରେ ଝଲସି ଉଠିଛି। ତାପରେ ଜାଣିବା, ଲେଖକ ଡଗରରେ କାମ କରିବା ସମୟରେ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ପ୍ରେରଣାରେ ମୋ ଫୁଟା ଡଙ୍ଗାର କାହାଣୀ ରଚନା କରିଥିଲେ ଏବଂ ଏହାକୁ 15ଟି ପରିଚ୍ଛେଦରେ ବିଭକ୍ତ କରିଥିଲେ, ଯଥା ପୂର୍ବପୁରୁଷଗଣ ଓ ବଂଶଲତା, ଜନ୍ମ, ଶୈଶବ, ଚାଟଶାଳା ଜୀବନ, ସ୍କୁଲ ଜୀବନ, ଡାକ୍ତରୀ ସ୍କୁଲ ଜୀବନ, ମେଡ଼ିକାଲ ସହପାଠୀଙ୍କୁ ହଇରାଣ, ସାହିତ୍ୟିକ ଜୀବନ, ମୋର ସାହିତ୍ୟିକ ସ୍ୱୀକୃତି, ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି, ଦ୍ୱିତୀୟ ମହାଯୁଦ୍ଧ ଓ ମୋ ଜୀବନୀ, ମୋର ପରମ ମିତ୍ର ମହାବ୍ୟାଧି, ଏଣ୍ଡୁଅ ଦଉଡ଼ି, ମୁଁ ତ ମୋର ସାହିତ୍ୟ ଅନୁଷ୍ଠାନ ଏବଂ ଶେଷ ହେଲା ଅନ୍ତିମ ଯାତ୍ରା। ଆତ୍ମଜୀବନୀର ପ୍ରମୁଖ ବିଶେଷତ୍ୱ ହେଉଛି ନିରପେକ୍ଷତାକରଣ। ଆତ୍ମଜୀବନୀରେ ପକ୍ଷପାତୀ ରହିଲେ ପ୍ରକୃତ ଆତ୍ମଜୀବନୀର ମୂଲ୍ୟବୋଧ ରହିନଥାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମୋ ଫୁଟା ଡଙ୍ଗାର କାହାଣୀ ହେଉଛି ଏକ ନିରପେକ୍ଷ ତଥା ଆଦର୍ଶସ୍ଥାନୀୟ ଆତ୍ମଜୀବନୀ। ଫକୀରାନନ୍ଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜ ଆଶା ଜୀବନରେ କେଉଁଠାରେ କି ପକ୍ଷପାତିତା ଏବଂ ଅତିରଞ୍ଜିତ କରିପାରି ନାହାନ୍ତି। ନିଜ ଜୀବନରେ ଘଟିଯାଇଥିବା ପ୍ରତ୍ୟେକ ସତ୍ୟ ଘଟଣା ଉଲ୍ଲେଖ କରିବା ସହ ନିଜ ଜୀବନର ଅନ୍ଧାର ପକ୍ଷ ଓ ଆଲୋକ ପକ୍ଷକୁ ଏଠାରେ ସ୍ଥାନିତ କରିବାରେ ସଙ୍କୋଚବୋଧ କରିନାହାନ୍ତି। ଶୈଶବ କାଳରୁ ଆଡ଼ମ୍ବରା ଜୀବନ ଜିଉଥିବା ଫକୀରାନନ୍ଦ ବୟସର ମଧ୍ୟାହ୍ନ ସମୟରେ ସମ୍ପୂର୍ଣ୍ଣ ଭାବେ ନିରାଡ଼ମ୍ବର ହୋଇ ଯାଇଥିଲା। ମଲାବ୍ୟାଧି, କୁଷ୍ଠ ଓ ମୋତିଆବିନ୍ଦୁର ପ୍ରଭାବରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କେବେ ନିଜର ଇଚ୍ଛାଶକ୍ତି ଓ ମନୋବଳକୁ ହରାଇ ନାହାନ୍ତି। ଦେଖିବାକୁ ଗଲେ ଫକୀରାନନ୍ଦ ଜୀବନରେ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଡଗର ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପତ୍ରିକା ଫକୀରାନନ୍ଦଙ୍କୁ ସାହିତ୍ୟ କ୍ଷେତ୍ରରେ ପରିଚୟ ଦେବା ସହ ଫକୀରାନନ୍ଦଙ୍କ ହୃଦୟରେ ଚିରକାଳ ପାଇଁ ବାସ କରୁଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଫକୀରାନନ୍ଦ ନିଜ ଆତ୍ମଜୀବନର ନାମକରଣ ଅନୁସାରେ ନିଜ ଜୀବନର ଇତିହାସ ସମ୍ପୃକ୍ତ। ଏତିକିରେ ସରିଯାଉଛି ମୋ ଫୁଟା।